ମୁହଁରେ କଳା କପଡ଼ା ବାନ୍ଧି ପୋଲିସ ଆଗରେ ସବୁ ବଖାଣି ଦେଲେ ସ୍ତ୍ରୀ ସୋନମ ରଘୁବଂଶୀ। କ୍ୟାବ୍ ଡ୍ରାଇଭର କହିଦେଲେ ସବୁ ଗୁମର। ଘଣ୍ଟା ଘଣ୍ଟା ସୋନମ ଗପୁଥିଲେ ନିଜ ପ୍ରେମିକଙ୍କ ସହ। ହତ୍ୟାକାରୀ ଭଉଣୀକୁ ଫାଶୀ ଦେବାକୁ ଭାଇ କଲା ସରକାରଙ୍କୁ ଅନୁରୋଧ। ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲାର ପୁରା ଘଟଣା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ଏପରିକି ଏବେ ପ୍ରତ୍ୟେକଟି ଯୁବପିଢ଼ି ବାହାଘର କଥା ଉଠିଲା ବେଳକୁ ଥରୁଛନ୍ତି। ହଁ ଆଜ୍ଞା, ହନିମୁନର ବାହାନା କରି ସ୍ୱାମୀଙ୍କୁ ଶିଲଂ ନେଇଯାଇଥିବା ହତ୍ୟାକାରୀ ସ୍ତ୍ରୀର ଗୁମର ଏବେ ସାମ୍ନାକୁ ଆସିବା ପରେ ଏବେ ସମସ୍ତେ କହୁଛନ୍ତି ଛି ଛି। ମେଘାଳୟର ଶିଲଂରୁ 1162 କିଲୋମିଟର ଦୂର ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରୁ ସୋନମଙ୍କ ଉପରେ ସ୍ୱାମୀ ରାଜାଙ୍କୁ ହତ୍ୟା କରିବାର ଅଭିଯୋଗ ଲାଗିଛି। ଆଉ ଏବେ ଥାନାରେ ପହଞ୍ଚି ସ୍ତ୍ରୀ ସୋନମ ରଘୁବଂଶୀ ସବୁକିଛି ପୋଲିସ ଆଗରେ ବଖାଣିଛନ୍ତି। କେମିତି ପ୍ରେମିକଙ୍କ ସହ ମିଶି ନିଜ ସ୍ୱାମୀଙ୍କୁ କରିଥିଲେ ହତ୍ୟା। ତେବେ ବର୍ତ୍ତମାନ ଗାଜିପୁର ପୋଲିସର ହେଫାଜତରେ ଥିବା ସୋନମକୁ ତାଙ୍କ ଭାଇ ଭେଟିବା ପାଇଁ ଆସିଥିବା ବେଳେ ଗଣମାଧ୍ୟମକୁ କହିଛନ୍ତି ଯେ ରାଜାଙ୍କ ପରିବାର ସହ କଥାବାର୍ତ୍ତା ହୋଇଛି। ସୋନମ ଯଦି ଭୁଲ କରିଛି ତାହେଲେ ତାକୁ ଫାଶୀ ଦଣ୍ଡ ମିଳିବା ନିହାତି ଦରକାର। ମୁଁ କେବଳ ଥରେ ମୋ ଭଉଣୀ ସହ କଥା ହେବାକୁ ଚାହୁଁଛି। ଯଦି ସେ ଦୋଷ ସ୍ୱୀକାର କରିନିଏ ତେବେ ମୁଁ ଆଉ କେବେ ବି ତା ମୁହଁ ଦେଖିବି ନାହିଁ। ତେବେ ଅନ୍ୟପଟେ ଏହି ଘଟଣାରେ ମୃତକ ରାଜା ରଘୁବଂଶୀଙ୍କ ଭାଇ କହିଛନ୍ତି ଯେ ଏହି ଘଟଣାରେ ଦୋଷୀକୁ କଡ଼ା ସଜା ଦେବା ଦରକାର। ସୋନମ ଯଦି ଦୋଷୀ ତେବେ ତାକୁ ବି କଠୋର ଶାସ୍ତି ଦିଆଯାଉ।
नहीं सर, मेरे को तो जो जानकारी मिली है मीडिया के थ्रू मिली है अभी तो, और मैं इसमें बहू की बेटी की बुराई करानी चाहता हूँ। जो हुआ है वो तो सोनम खुद बताएगी कि क्या हुआ था, क्या नहीं हुआ था, किसने क्या करा गया। मैं इसमें कुछ भी बोल सकता नहीं अभी, जब तक पुलिस और वहाँ की मेघालय सरकार ने जो काम करा है, वहाँ के जो डीआईजी ने बयान दिया है, यदि वो बयान सच निकलते हैं तो आगे आगे की कार्रवाई वो करी जाएगी। क्यों अब तो
मेघालय पुलिस और सीएम ने भी
मैं मेघालय पुलिस का और
सोनम की साजिश से 3-4 लोग और पकड़ाए हैं।
मैं मेघालय पुलिस का और अपने सीएम साहब का बहुत बहुत बधाई देता हूँ कि उन्होंने जो काम को इतने जल्दी से फ्री करके दिया हमको, हमें जानकारी मिली है और कड़ी से कड़ी पूछताछ की जाए कि किसने क्या करा है।
ତେବେ ସୋନମ ଗାଜିପୁରର ନନ୍ଦଗଞ୍ଜ ଥାନା ଅଞ୍ଚଳରେ ଥିବା ଏକ ଢାବାରେ ପହଞ୍ଚିଥିଲେ। ସେଠାରେ ଢାବା ମାଲିକଙ୍କ ଫୋନ୍ରୁ ଭାଇ ଗୋବିନ୍ଦଙ୍କ ପାଖକୁ ଫୋନ୍ କରିଥିଲେ। ଗୋବିନ୍ଦଙ୍କ ସହ କଥା ହେଉ ହେଉ ସୋନମ ଜୋରରେ କାନ୍ଦୁଥିବା ଦେଖି ଢାବା ମାଲିକ ଅସୁବିଧା ପଚାରି ବୁଝିଥିଲେ। ତେବେ ସୋନମ ଶିଲଂରେ ଲୁଟ୍ ହୋଇଥିବା କାହାଣୀ କହି ଢାବା ମାଲିକଙ୍କୁ ଭୁଆଁ ବୁଲାଇଥିଲେ। ଲୁଟେରା କେମିତି ତାଙ୍କ ସ୍ୱାମୀଙ୍କୁ ଆଖି ଆଗରେ ମାରି ଗହଣା ଲୁଟି ନେଇଥିଲେ ଏବଂ ତାଙ୍କୁ ଅପହରଣ କରି ଗାଜିପୁରରେ ଛାଡ଼ିଥିଲା, ପୁରା କାହାଣୀ ଢାବା ମାଲିକଙ୍କ ଆଗରେ କାନ୍ଦି କାନ୍ଦି ଶୁଣାଇଥିଲେ ସୋନମ। ପୁରା ଘଟଣା ଜାଣିବା ପରେ ପୋଲିସକୁ ଫୋନ୍ କରି ଜଣାଇଥିଲେ ଢାବା ମାଲିକ। ତେବେ ମେଘାଳୟରେ ହତ୍ୟାକାଣ୍ଡ, ଗାଜିପୁରରେ ମିଳିଲେ ସୋନମ ଆଉ ମଧ୍ୟପ୍ରଦେଶରେ ବାସିନ୍ଦା ହୋଇଥିବାରୁ ତିନୋଟି ରାଜ୍ୟର ପୋଲିସ ଏହି କେସ୍ ସହ ଜଡ଼ିତ ହୋଇଛନ୍ତି। ତେବେ ଅନ୍ୟପଟେ କ୍ୟାବ୍ ଡ୍ରାଇଭର ମଧ୍ୟ ସେଦିନ କ'ଣ ଘଟିଥିଲା ତା ବିଷୟରେ ମଧ୍ୟ ଅନେକ କିଛି ବଖାଣିଛନ୍ତି।
कहाँ से आप उनको साथ में लेकर आए थे?
गाजीपुर से।
गाजीपुर से। ये पटना कहाँ तक लाए हैं?
पटना।
पटना फुलवाड़ी थाना। क्या कुछ बातचीत हुई? आप पूरी गाड़ी चलाए पूरी रात साथ में, क्या कुछ
नहीं, वो कुछ बोली नहीं।
पुलिस ने कुछ पूछताछ की सोनम से?
नहीं, गाड़ी में कुछ नहीं पूछताछ हुआ।
लोकेशन दिखा करके लाया जा रहा था।
हाँ, लोकेशन से ही तो आया है।
क्या कुछ खाने पीने की भी बातचीत?
किस तरह का लोकेशन?
हाँ, वो बोल रहे थे खाने के लिए, मगर नहीं खा पाए।
खाना नहीं खाए? क्या पूरी रात आप लोगों ने गाड़ी चला के लाया है? कुछ पुलिस पूछताछ की कुछ भी?
नहीं, उससे खाना खाने के लिए खाली बोल रहे थे, मगर नहीं खा पाए।
और कोई पूछताछ मेघालय कौन कौन पुलिस साथ में थी गाड़ी में?
वो तो मेघालय पुलिस ही थी।
सिर्फ मेघालय पुलिस आई साथ में। पूरी रात आपको एस्कॉर्ट करते हुए आप लोग लाए हैं यहाँ पर। तबीयत कैसी है उनकी, पूछताछ हुई कि क्या?
नहीं, ऐसा नहीं कुछ।
सोनम के साथ और लोग भी हैं?
कोई पूछताछ नहीं?
नहीं।
सिर्फ सोनम को ही लाया गया था।
ରିପୋର୍ଟ, ପ୍ରତିଦିନ ଟିଭି।